ହାତରେ ଅଳ୍ପ ଦିନ। ଭୁବନେଶ୍ୱର ଲୋକସଭା ଆସନ ପାଇଁ ନିଆରା ଉପାୟରେ ଚାଲିଛି କ୍ୟାମ୍ପେନିଂ। ଭୋଟ ମାଗିବା ପାଇଁ ଭିନ୍ନ ଭିନ୍ନ ତରିକା ଆପଣାଉଛନ୍ତି ପ୍ରାର୍ଥୀ। ଘରକୁ ଘର ଯାଇ ଭୋଟ ମାଗିବା ପରେ ଏବେ ସ୍କୁଲ ମୁହାଁ ହୋଇଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ। ହ୍ୟାଣ୍ଡସେକ୍ ଅଟୋଗ୍ରାଫ କରି ପିଲାଙ୍କ ସହ ମିଶିଛନ୍ତି ଅରୂପ।
ଡୋର ଟୁ ଡୋର ପରେ ଏବେ ସ୍କୁଲ ମୁହାଁ। ପୁସିଂ କାର୍ଡ ବଦଳରେ ଅଟୋଗ୍ରାଫ ତରିକା। ହାତ ଯୋଡ଼ି ଭୋଟ ମାଗିବା ପରିବର୍ତ୍ତେ କୁନି କୁନି ପିଲାଙ୍କ ହାତରେ ହାତ ଛନ୍ଦି ହ୍ୟାଣ୍ଡସେକ୍ର ଅନ୍ଦାଜ। ଏଭଳି ନିଆରା କ୍ୟାମ୍ପେନିଂ କରିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ। ଭୁବନେଶ୍ୱର ସ୍ଥିତ Saint Joseph Higher Secondary School ସମ୍ମୁଖରେ ଏଭଳି କ୍ୟାମ୍ପେନିଂରେ ନଜର ଆସିଛନ୍ତି ସେ। ସାଥିରେ ଅଛନ୍ତି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା। ସେପଟେ ଅଟୋଗ୍ରାଫ, ହ୍ୟାଣ୍ଡସେକ୍ ବଦଳରେ କଂଗ୍ରାଚୁଲେସନ୍ସ ଏବଂ ଅଲ୍ the best wish କରିଛନ୍ତି କୁନି କୁନି ପିଲା।
ଯଦିଓ ଏମାନେ ଭୋଟର ନୁହନ୍ତି, କିନ୍ତୁ ଏମାନଙ୍କ ପାଖରେ ରହିବାକୁ ମୋତେ ଭଲ ଲାଗେ ସମସ୍ତଙ୍କୁ। ଅତି ଛୋଟ ଛୋଟ ପିଲାମାନେ, ଏମାନେ ଭଗବାନଙ୍କର ଗୋଟେ ପ୍ରତିରୂପ। ଆଉ ଯଦି ତାଙ୍କ ସାଙ୍ଗେ ତାଙ୍କର ଅଭିଭାବକ ଅଛନ୍ତି, ଆଉ ଯଦିଓ ଆମେ ସେମାନଙ୍କ ଆଡ଼କୁ ହାତ ଯୋଡ଼ୁଛୁ, ମନଟା ରହିଛି ପିଲାମାନଙ୍କ ଉପରେ। ମୋତେ ଭଲ ଲାଗୁଛି, ପିଲାମାନଙ୍କ ପାଇଁ ସଦାବେଳେ ଭଲ ଲାଗେ। ଯଦିଓ ତାଙ୍କ ବାପା ମାଆଙ୍କୁ ହାତ ଯୋଡ଼ୁଛୁ, ମୋର ଆଖିଟା ରହୁଛି ପିଲାମାନଙ୍କ ଉପରେ। ନବୀନଙ୍କ ନାଁ ଆଉ ଶଙ୍ଖରେ, କାରଣ ତାଙ୍କୁ ସବୁ ଚିହ୍ନିଛନ୍ତି, ତାଙ୍କର ସବୁ କାର୍ଯ୍ୟକଳାପ, ତାଙ୍କର ସବୁ ପୂର୍ଣ୍ଣ, ସେ ଆମକୁ ଛିଡ଼ା କରିଛନ୍ତି ଗୋଟେ ସେନା ଭାବରେ।
ସ୍କୁଲକୁ ଆଜି ଅରୂପ ପଟ୍ଟନାୟକ ଆସିଛନ୍ତି, ବହୁତ ଭଲ ଲାଗିଲା।
ଅଭିଭାବକଙ୍କ ପରେ ଏବେ ପିଲାମାନଙ୍କୁ ଅଟୋଗ୍ରାଫ ଦେଇ ନିଜ ସହ ପରିଚିତ କରାଇଛନ୍ତି ଅରୂପ। ପିଲାମାନେ ବି ଢେର ଖୁସ୍। ନିର୍ବାଚନରେ ଷ୍ଟାଣ୍ଡ କରୁଥିବା ପ୍ରାର୍ଥୀ ନିଜ ସ୍କୁଲ ପରିସରରେ ପହଞ୍ଚିବା ପରେ ଭିଡ଼ ଜମାଇଥିଲେ ସଭିଏଁ। ସେପଟେ ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଛାତ୍ରଛାତ୍ରୀଙ୍କ ସହ ପରିଚିତ ହେବା ଏକ ନିଆରା ପ୍ରୟାସ ବୋଲି ଅଭିଭାବକ କହିଛନ୍ତି।
କ୍ୟାମ୍ପେନିଂର ଷ୍ଟାଇଲ୍ କମ୍ପିଟିସନ୍ ଯୁଗରେ ପିଲାମାନଙ୍କ ସହିତ ପ୍ୟାରେଣ୍ଟଙ୍କର ଯେଉଁଭଳିଆ ସମ୍ପର୍କ ରହିଛି ଏବଂ ଏଠି ଯଦି ସେମାନେ ସଂଯୋଗ କରୁଛନ୍ତି, ପିଲାଙ୍କ ସହିତ ମିଶୁଛନ୍ତି, ତ ପିଲା ଆଉ ପ୍ୟାରେଣ୍ଟସ୍ ଉଭୟଙ୍କୁ ସେମାନେ ଆଟାଚ୍ କରିପାରିବେ। ତ ମୁଁ ଭାବୁଛି ଏଇଟା ଗୋଟେ ଭଲ ଉପାୟ।
ଗୋଟେ ପଟେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଲୋକସଭା ଆସନ ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ନେଇ ଆଗକୁ ବଢୁଛନ୍ତି ଅରୂପ ପଟ୍ଟନାୟକ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.